କାଳ, ଜଣେ ମୃତ। କୁହୁଡି ହେଲା କାଳ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସରେ ଯାତ୍ରୀବାହୀ ଅଟୋ ରିକ୍ସାକୁ ପିଟିଲା ବୋଲେରୋ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଜଣେ ମୃତ। ମୃତକଙ୍କ ପରିଚୟ ମିଳିପାରିନାହିଁ। 5 ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ଟାଙ୍ଗୀ ପୋଲିସ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛି। ଘନ କୁହୁଡ଼ି ଯୋଗେ ରାସ୍ତା ଦେଖାଯାଉନଥିବାରୁ ଘଟିଥିଲା ଦୁର୍ଘଟଣା। ଗୁରୁତରମାନେ ଅନୁଗୁଳ ଲୋକେ ହୋଇଥିବା ବେଳେ ସେମାନେ ଭୁବନେଶ୍ୱର ପାତ୍ରପଡ଼ାରେ ରହୁଥିଲେ ଶ୍ରମିକ ଭାବରେ। ଆଜି କାମ ବନ୍ଦ ଥିବାରୁ ପାତ୍ରପଡ଼ାରୁ ଆସିଥିଲେ ଚିଲିକା ବୁଲିବାକୁ। ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ଟି ମାଛ ଆଣିବା ପାଇଁ ବାଲୁଗାଁ ଯାଉଥିବା ସୂଚନା ମିଳିଛି। ଟାଙ୍ଗୀ ପୋଲିସ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି।
କୋଉଟା ଘର?
ଅନୁଗୁଳ।
ଅନୁଗୁଳ। କ'ଣ, କୁଆଡ଼େ ଯାଉଥିଲେ, କ'ଣ କେମିତି ହେଲା କହିଲେ?
ଆମେ ଚିଲିକା ଯାଉଛୁ।
ଚିଲିକା ବୁଲିବାକୁ ଯାଉଥିଲେ?
ସାଡ଼େ ବାହାରିଲା କି କ'ଣ ବାହାରିଲା ଆମେ ଜାଣିନୁ, ପଲଟି ଗଲା, ତାପରେ ଆମେ ବାହାରିଲୁ ପୁରା।
ବୋଲେରୋ ଡ୍ରାଇଭର ପଳେଇଛି କୁଆଡ଼େ?
ହଁ, ମନୋରଞ୍ଜନ ପ୍ରଧାନ।
କୁଆଡ଼େ ଯାଉଥିଲେ?
ଏଇ ଚିଲିକା ବୁଲିବା ପାଇଁ।
କ'ଣ କେମିତି ହେଲା?
ଆଜ୍ଞା।
କ'ଣ କେମିତି ହେଲା?
ସାର୍, ଆସୁଥିଲୁ, ଏଇଠି ଟିପ ବାଡ଼େଇଦେଲା ପଛଆଡ଼ୁ।
ଆଉ କେତେ ଜଣ କ'ଣ ହେଇଛି ତମର?
ଜଣେ ଡେଥ୍ ହେଇଯାଇଛି ଆଉ 2 ଜଣ।
ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ କରୁଛି।